ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ପୁଣି ଥରେ ଗୋଟେ ମୁଭି ରିଭ୍ୟୁ ଭିଡ଼ିଓ ନେଇକି ଚାଲି ଆସିଛି। ତ ପ୍ରାୟତଃ ସମୟ ହବ ମୁଁ ମୁଭି ରିଭ୍ୟୁ ଟିକେ କରିନଥିଲି, କାରଣ ଟିକେ ଘର କାମ ଲାଗିଥିଲା। ସେଥିପାଇଁ ମୁଁ ମୁଭି ରିଭ୍ୟୁ ଭିଡ଼ିଓ ଟିକେ କରିବାରେ କମ୍ କରିଦେଇଥିଲି। ଆଉ ସବୁ ଭିଡ଼ିଓ ଇଆଡ଼େ ସିଆଡ଼େ ଅପଲୋଡ଼ କରୁଥିଲି, ବ୍ଲଗିଂ ସବୁ। ମୁଭି ରିଭ୍ୟୁ ଭିଡ଼ିଓ ବହୁତ ଦିନ, ମାନେ ଲାଷ୍ଟ ଟାଇମ୍ କରିଥିଲି ବୋଉ ବୁଟୁ ଭୂତ। ସେଇଟା ତ ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ଚାଲିଛି। ତ ବୋଉ ବୁଟୁ ଭୂତର ଲାଷ୍ଟ ଟାଇମ୍ ମୁଁ ରିଭ୍ୟୁ ଦେଇଥିଲି, ଆପଣମାନେ ସମସ୍ତେ ଦେଖିଥିଲେ ମଧ୍ୟ। ତ ସେମିତିରେ ଏମିତି କୌଣସି ପ୍ରକାରର ନୂଆ ମୁଭି, ଏତେ ଖାସ୍ ମୁଭି ଆସିନି ଯେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଖାସ୍ ମୁଭି ଆସିଲେ ମୁଁ ରିଭ୍ୟୁ ଆପଣମାନଙ୍କୁ ଦେଇ ଦେଇଥାନ୍ତି, ଯୋଉଠି ବି ରହିକି କରିଦେଇଥାନ୍ତି। କିନ୍ତୁ ସେମିତି ଖାସ୍ ମୁଭି ମୋତେ ଆଜି ପର୍ଯ୍ୟନ୍ତ ବୋଉ ବୁଟୁ ଭୂତ, ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କର ମୁଭି ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ପରେ ବି ଆଉ କାହାର ମୁଭି ବର୍ତ୍ତମାନ ସମୟରେ ମୁଁ ଜାଣିବା ପାଇଁ ପାଇଲି। ତ ମୁଁ ବାଧ୍ୟ ହେଲି ଯେ ଭିଡ଼ିଓ କରିବା ପାଇଁ, କିଛି ନା କିଛି ରିଭ୍ୟୁ ଦେବା ପାଇଁ ଆପଣମାନଙ୍କୁ। ତ ବର୍ତ୍ତମାନ ଓଡ଼ିଆ ସିନେମା ଜଗତରେ ପ୍ରାୟତଃ 13ଟି ଓଡ଼ିଆ ସିନେମା, 13ଟି ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ 2025ରେ ଆସିବାକୁ ଯାଉଛି, ସବୁଗୁଡ଼ାକ କମିଂ ସୁନ୍। ତ କେବେ ଆସିବ, କ'ଣ ଆସିବ, ଆଜିର ଭିଡ଼ିଓରେ କଥା ହେବା। କୋଉଟା ଭଲ ରହିବ, କୋଉଟା ଖରାପ ହବ, ସବୁ ତା ବିଷୟରେ ଆଜି ଡିଟେଲ୍ସରେ ପୁରା କଥା ହେବା। ଆଉ ହଁ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣମାନେ ମୋତେ ଭୁଲି ଯାଇନାହାନ୍ତି ତ? ତ ସମସ୍ତଙ୍କୁ ପୁଣି ଥରେ ମନେ ରଖିବା ପାଇଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ମୁଭି ରିଭ୍ୟୁ ଭିଡ଼ିଓ ନେଇକି ଚାଲି ଆସିଛି। ଏଥର କଣ୍ଟିନ୍ୟୁ ହେବ ଆମର ମୁଭି ରିଭ୍ୟୁ ଭିଡ଼ିଓ, କାରଣ ବର୍ତ୍ତମାନ ସମୟରେ ନୂଆ ନୂଆ ମୁଭି ସବୁ ଆସିବା ପାଇଁ ଯାଉଛି। ଓକେ, ସବୁ ଅପଡେଟ୍ ଆପଣମାନଙ୍କୁ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସରେ ମିଳିଯିବ ଆଉ ଭ୍ଲଗିଂ ମଧ୍ୟ ଦେଖିବା ପାଇଁ ଆପଣମାନେ ପାଇଯିବେ ରାଜା ଏକ୍ସପ୍ରେସ୍ ଭ୍ଲଗ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିଏ ମାରିବ ବାଜି ଏଥର ରଜରେ ବା ଏଇ 2025ରେ, ତ ଡିଟେଲ୍ସରେ ପୁରା କଥା ହେବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ବାବୁସାନ ଭାଇଙ୍କର ମୁଭି ଆସୁଛି। ଶୈଳେନ୍ଦ୍ର ବୋଲି ଗୋଟେ ହିରୋ ଅଛନ୍ତି, ସେ ତାଙ୍କର ମଧ୍ୟ ଗୋଟେ ଫିଲ୍ମ ଆସୁଛି। ତାପରେ ଆମର ସବ୍ୟସାଚୀ ମିଶ୍ର, ସବ୍ୟସାଚୀ ଭାଇଙ୍କର ମଧ୍ୟ ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି। ତାପରେ ବି ବହୁତ ଗୋଟେ ଅଖାଡ଼ୁଆ ନାଁ ଗୁଡ଼ାକ ସବୁ ଅଛି। ସେ ସବୁ ବର୍ତ୍ତମାନ ପଢ଼ିକି ମୁଁ ଆପଣଙ୍କୁ ଦେଖେଇବି, ସ୍କ୍ରିନ୍ରେ ଅନ୍ କରିକି ଆପଣଙ୍କୁ ଦେଖେଇବି। ତ କ'ଣ କ'ଣ ମୁଭି ସବୁ ଆସୁଛି ଆପଣମାନେ ଜାଣିଲେ। ତ ତାପରେ ବୋଉ ବୁଟୁ ଭୂତ ଯୋଉ ମୁଁ ଲାଷ୍ଟ ଟାଇମ୍ କରିଥିଲି, ବହୁତ ମାନେ ଖୁସି ଲାଗିଥିଲା। ସେତେବେଳେ ଖାଲି ଶୋ କେସ୍ ଆସିଥିଲା, ଟ୍ରେଲର କି ଲଞ୍ଚ ହେଇନଥିଲା ଏପର୍ଯ୍ୟନ୍ତ, ବୁଝିଲେ ନା? ତ ଏପର୍ଯ୍ୟନ୍ତ ସେମାନଙ୍କର ଟିକେ ଟିକେ ଶୋ କେସ୍ ସବୁ ଗୁଡ଼ାକ ଆସିଛି ଆଉ ଦୁଇଟି ଗୀତ ମଧ୍ୟ ରିଲିଜ ହୋଇଗଲାଣି ଅଲରେଡି ବୋଉ ବୁଟୁ ଭୂତର। ଗୋଟେ ହେଲା ଡୁଙ୍ଗୁଥିଲି, ଗୋଟେ ଗୀତଟି ଆପଣମାନେ ସମସ୍ତେ ଶୁଣି ଦେଇଥିବେ ସେ ଗୀତଟି। ଏବେ ରିସେଣ୍ଟ ଆଜି ସକାଳେ ନା କାଲି ପରା ରିଲିଜ ହେଇଛି ଗୋଟେ, କ'ଣ ଓଦା ଲାଗେ, ବାବୁସାନ ଭାଇ ଗାଇଛନ୍ତି, ନିଜେ ଗାଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ମୁଁ ତ ଜାଣିଛି, ମାନେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, କହିଛି ନା କହିନି, ଆପଣ ସେ ଭିଡ଼ିଓ ଯାଇକି ଦେଖିବେ। ବୋଉ ବୁଟୁ ଭୂତ ଶୋ କେସ୍ ଯେତେବେଳେ ଆସିଲା, ମୁଁ ରିଭ୍ୟୁ ଯେଉଁ ଦେଇଥିଲି ଆପଣମାନଙ୍କୁ, ସେଥିରେ ମଧ୍ୟ ମୁଁ କହିଛି ଯେ ଏଇ ଫିଲ୍ମରେ ମଧ୍ୟ ବାବୁସାନ ଭାଇଙ୍କର ଗୋଟେ ଗୀତ ନିହାତି ଭାବରେ ଥିବ। କାରଣ ସେ ଯେବେ ବି କୌଣସି ଫିଲ୍ମ ବନାନ୍ତି ବାବୁସାନ ଭାଇ, ନିହାତି ଭାବରେ ତାଙ୍କର ଗୋଟେ ଗୀତ ରହିବା ଦରକାର। ତ ଏଥିରେ ମଧ୍ୟ ଅଛି ଓଦା ଲାଗେ। ବହୁତ ସୁଇଟ୍ ଭଏସ୍, ମୁଁ ଶୁଣିଲି, ଗୀତ ବି ଦେଖିଲି, ବହୁତ ମଜା ଲାଗିଲା। ତ ଚାଲନ୍ତୁ, ତାପରେ କଥା ହେବା ଆମେ ଅନନ୍ତା ବିଷୟରେ। ତ ଫ୍ରେଣ୍ଡସ୍, ଅନନ୍ତା, ସବ୍ୟସାଚୀ ମିଶ୍ର। ଅନନ୍ତା ପ୍ରଥମେ ତାର ଥିଲା ରାଣ୍ଡି ପୁଅ ଅନନ୍ତା। ସେଇଟାକୁ ବହୁତ ବିରୋଧ କରିଥିଲେ। ମୁଁ ମଝିରେ ମଝିରେ ଦେଖୁଥିଲି ସିନା, ଅନନ୍ତା ମୁଭିର ରିଭ୍ୟୁ ଏପର୍ଯ୍ୟନ୍ତ ମୁଁ ଦେଇନାହିଁ, ଏଇ ଭିଡ଼ିଓରେ ମୁଁ ଦେଇଦେବି ଆପଣମାନଙ୍କୁ। ତ ଅନନ୍ତା ଫାଷ୍ଟ ଥିଲା ରାଣ୍ଡିପୁଅ ଅନନ୍ତା, ଯୋଉଟାକି ଆମର ଆପଣମାନେ ଜାଣିଥିବେ, ଯଦି ପାଠ ଯେଉଁମାନେ ବି ପଢ଼ିଥିବେ ସେମାନେ ଜାଣିଥିବେ ଯେ ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ ରାଣ୍ଡିପୁଅ ଅନନ୍ତା, ସେ କାହାଣୀରୁ ଏଇ ମାନେ ଯାହା ବି ଆସିଛି, ରାଣ୍ଡିପୁଅ ଅନନ୍ତା ଫିଲ୍ମର ନାଁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମନୋଜ ମିଶ୍ର ଯେଉଁ ଆକ୍ଟର ଅଛନ୍ତି, ସେ ମଧ୍ୟ ବିରୋଧ କରିଥିଲେ, ଆହୁରି ବହୁତ ଜଣ, କେତେ ଜଣ ବିରୋଧ କରିଥିଲେ ଯେ ରାଣ୍ଡି ପୁଅ ଅନନ୍ତା କ'ଣ ପାଇଁ ରଖିଛ ବୋଲି ବିରୋଧ ହେଇଥିଲା। ତ ସେଇଟାକୁ ପୁରା ହଟେଇକି ବର୍ତ୍ତମାନ ଆମର ମ୍ୟୁଜିକ୍, ଯେତିକି ବି ସବୁ ଚ୍ୟାନେଲ୍ସ, ତାର ପ୍ରମୋସନାଲ ଚ୍ୟାନେଲ ସବୁ ଅଛି, ସେମାନେ ଡିକ୍ଲେୟାର କରିଛନ୍ତି ଯେ ଆମେ ଫିଲ୍ମର ନାଁକୁ ଅନନ୍ତା ରଖିଛୁ। ଆପଣମାନେ ଦେଖିଥିବେ ନିହାତି ଭାବରେ ସେ ପୋଷ୍ଟର ଗୁଡ଼ାକୁ ଆଉ ଟ୍ରେଲର ତ ନାହିଁ, ଶୋକେସ୍ ଗୁଡ଼ାକ ଦେଖିଥିବେ ଆପଣମାନେ। ଅନନ୍ତାର ଗୀତ ମଧ୍ୟ ଗୋଟେ ଆସିଥିଲା ମଝିରେ, ଆପଣମାନେ ଦେଖିଥିବେ ନିହାତି ଭାବରେ। ତ ଚାଲନ୍ତୁ, ଆଉ କିଛି ଏକ୍ସଟ୍ରା କଥା ହେବା। ବର୍ତ୍ତମାନ ଦେଖିଦେବା ଆମେ କୋଉ କୋଉ ଫିଲ୍ମ ସବୁ ଆସୁଛି। ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ଅନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ତ ଆପଣମାନେ ସାଇଟ୍ରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ coming soon, explore upcoming movies ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆମେ ଯିବା, ମୁଁ ବୁକ୍ ମାଇ ଶୋରେ ଦେଖୁଛି ବର୍ତ୍ତମାନ। ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ଫାଷ୍ଟରେ ନମ୍ବର 1 ଅଛି ବୋଉ ବୁଟୁ ଭୂତ, କମେଡି ଡ୍ରାମା ହରର। ମାନେ ଏଇଟା ଗୋଟେ ଭୂତ ପିକ୍ଚର ଆଉ କମେଡି ମଧ୍ୟ ଲାଗିବ। ଓକେ, ତ ତା ଉପରେ ଫାଷ୍ଟ କ୍ଲିକ୍ କରିଦେବା, ଟିକେ ଦେଖିଦେବା। ନାଇଁ, ଫାଷ୍ଟ ଆମେ ଦେଖିଦେବା କୋଉ କୋଉ ମୁଭି ସବୁ ଆସୁଛି। ଓକେ, ବୋଉ ବୁଟୁ ଭୂତ 1, 2ରେ ଆସୁଛି ଫାଷ୍ଟ ଲଭ୍। ଫାଷ୍ଟ ଲଭ୍ ଯେଉଁଥିରେ କି ଶୈଳେନ୍ଦ୍ର ଆଉ ଆମର ତାଙ୍କ ନାଁ କ'ଣ, ଦିବ୍ୟା ଦିଶା ମହାନ୍ତି ହିରୋଇନ୍ ଅଛନ୍ତି। ସେକେଣ୍ଡ ଆସୁଛି ଡେଲିଭରି ବୟ 2, ଓକେ, ଯେଉଁଟାକି ହିରୋ ଅଛନ୍ତି ଶୈଳେନ୍ଦ୍ର। ତାପରେ ହେଲା ଭାବାନ୍ତର ଗୋଟେ ମୁଭି ଆସୁଛି। ତାପରେ ଅନନ୍ତା ଆସୁଛି। ତାପରେ ବାଳି ବୋଲି ଗୋଟେ ମୁଭି ଆସୁଛି। ତାପରେ ଦର୍ପଣ ବୋଲି ଗୋଟେ ମୁଭି ଆସୁଛି। ତାପରେ ଖରା ବୋଲି ଗୋଟେ ମୁଭି ଆସୁଛି। ତାପରେ ଆସୁଛି The Millet Daily ବୋଲି ଗୋଟେ ମୁଭି ଆସୁଛି, ଶିବାନୀ ଅଛନ୍ତି ବୋଧେ ହିରୋଇନ୍। ତାପରେ ଲଢ଼େଇ ବୋଲି ଗୋଟେ ମୁଭି ଆସୁଛି, ଯେଉଁଟାକି ଅଶୋକ ପତି ସାର୍ ଡିରେକ୍ଟ କରୁଛନ୍ତି। ତାପରେ ଆସୁଛି ଦୁଇ ଦୁଗୁଣେ ପାଞ୍ଚ, ଦୁଇ ଦୁଣେ ପାଞ୍ଚ, ଏଇଟା ଗୋଟେ ମୁଭି ଆସୁଛି। ଲାରେ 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 ଲାପା ଗୋଟେ ମୁଭି ଆସୁଛି। ତାପରେ ମାନ୍ୟତା ବୋଲି ଗୋଟେ ମୁଭି ଆସୁଛି। ଓକେ, ତ ଏଇ ମୁଭି ଭିତରୁ ବୋଉ ବୁଟୁ ଭୂତକୁ ବହୁତ ଲାଇକ୍ସ ମିଳିଛି, ମାନେ 1700 ଲାଇକ୍ସ ମିଳିଛି। ତାପରେ ସବୁ ଡାଉନ୍ ଡାଉନ୍, ସବୁ 100, 200, 300 ଭିତରେ ସବୁ ଲାଇକ୍ସ ମିଳିଛି। ମାନେ ଏଠି ଆମେ ଜାଣିବାକୁ ପାଇଲେ ଯେ ବୋଉ ବୁଟୁ ଭୂତ ନମ୍ବର 1ରେ ଅଛି। ତ ଏହି ରଜରେ ବାଜି କିଏ ମାରିବ? ଯେତିକି ମୁଭି ଆପଣମାନଙ୍କୁ କହିଲି, 13ଟି ମୁଭିର ନାଁ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି। କିନ୍ତୁ 13ଟି ମୁଭିରୁ ଦୁଇଟି ମୁଭି ବହୁତ ଟ୍ରେଣ୍ଡରେ ରହିଛି, ଅନନ୍ତା, ବୋଉ ବୁଟୁ ଭୂତ। ମାନେ ସେଥିରେ ଆମର ଯିଏକି ଅଛନ୍ତି, ବୋଉ ବୁଟୁ ଭୂତରେ ବାବୁସାନ ମହାନ୍ତି, ଅନନ୍ତାରେ ଅଛନ୍ତି ସବ୍ୟସାଚୀ ମିଶ୍ର। ଓକେ, ବୁଝିପାରିଲେ ତ? ବୋଉ ବୁଟୁ ଭୂତରେ କିଏ କିଏ ସବୁ ଅଛନ୍ତି? ବାବୁସାନ ମହାନ୍ତି ଅଛନ୍ତି, ଅର୍ଚିତା ସାହୁ ଅଛନ୍ତି ହିରୋଇନରେ, ଅପରାଜିତା ମହାନ୍ତି ଅଛନ୍ତି, ଅନୁକୂଳିଆ ବଣ୍ଟି ଅଛନ୍ତି। ମାନେ ଆପଣମାନେ ଜାଣିପାରୁଥିବେ କମେଡି କୋଉ ଟାଇପର ହବ, ବହୁତ ବଢ଼ିଆ ମଜା ଲାଗିବ। ତାପରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ, ତାପରେ ଅଛନ୍ତି ଉଦିତ ଗୁରୁ, ତାପରେ ଅଛନ୍ତି ରବୀନ ଦାସ, କ୍ରିଷ୍ଣାକର, ରବି ମିଶ୍ର। ଏଇ ଟାଇପ୍ର ସମସ୍ତେ ହିରୋ ମାନେ ଅଛନ୍ତି, ଆକ୍ଟର ଗୁଡ଼ାକ ସବୁ ଅଛନ୍ତି, ଆପଣମାନେ ଜାଣିଲେ। ତାପରେ ଆମେ ଫାଷ୍ଟ ଲଭ୍ରେ ଦେଖିବା। ଫାଷ୍ଟ ଲଭ୍ରେ କିଏ କିଏ ଅଛନ୍ତି? ଶୈଳେନ୍ଦ୍ର ଆଉ ଦିବ୍ୟା ମିଶ୍ର, ଏଇ ଦୁଇ ଜଣଙ୍କର ମାନେ ଫଟୋ ରହିଛି, ଆଉ କାହାର ଫଟୋ ଏଥିରେ ନାହିଁ। ଓକେ, ତାପରେ ରହିଲା ଡେଲିଭରି ବୟ। ଡେଲିଭରି ବୟରେ କେବଳ କିଏ କିଏ ଅଛନ୍ତି? ଶୈଳେନ୍ଦ୍ର ସାମନ୍ତରାୟ ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି, ଅର୍ଚିତା ସାହୁ ଅଛନ୍ତି, ପ୍ରିୟମ୍ବତ ସ୍ୱାଇଁ ଅଛନ୍ତି, ଶାନ୍ତୁ ନିଜେ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ଦେନ୍ ଭୂମିକା ଦାସ ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି, ଭୂପିନ୍ଦର ଅଛନ୍ତି। ଓକେ, ଏତିକି ଅଛନ୍ତି। ତାପରେ ହେଲା ଭାବାନ୍ତର। ଭାବାନ୍ତର ଗୋଟେ ନୂଆ ମୁଭି ଆସୁଛି, ଯେଉଁଥିରେ କି ଅଭିଷେକ ଗିରି ଅଛନ୍ତି ଆକ୍ଟର, ସୂର୍ଯ୍ୟମୟୀ ମହାପାତ୍ର ଅଛନ୍ତି। ଓକେ, ତାପରେ ହେଲା ଅନନ୍ତା। ଅନନ୍ତରେ କିଏ କିଏ ଅଛନ୍ତି ଦେଖନ୍ତୁ, ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର, ପୂର୍ଣ୍ଣା ତ୍ରିପାଠୀ, ଏଇ ତିନି ଜଣଙ୍କର ଫଟୋ ଶୋ କରୁଛି। ଓକେ, ତାପରେ ରହିଲା ଖରା। ଖରା ବୋଲି ଗୋଟେ ମୁଭି ଆସୁଛି, ଯୁଗଲ ସାହୁ, ମାନସୀ ପାଣିଗ୍ରାହୀ, ପଙ୍କଜ ଜଲ, ଏସବୁ। ମାନେ ଖରା କ'ଣ ଏଇଟା ମୁଁ ବୁଝିପାରୁନି, କି ମୁଭି ଏସବୁ। ଲଢ଼େଇ। ଲଢ଼େଇରେ ନୂଆ ହିରୋ ଗୋଟେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେବେ, ଯିଏକି ଆମର ଅଶୋକ ପତି ସାର୍ ଡିରେକ୍ଟ କରୁଛନ୍ତି। ଲୋହିତ କଶ୍ୟପ ପଟ୍ଟନାୟକ, ଅଭିଲିପ୍ସା ରାଉଳ, ସୁଶାନ୍ତ ଦାସ ମହାପାତ୍ର, ଫନି ପ୍ରତୀକ, ଏଇ ପିଲାଟା ଗୋଟେ ଯୋଉ କମେଡ଼ିଆନଟା ସେ ଗୋଟେ ଅଛି, ଉଦିତ ଗୁରୁ, କୃଷ୍ଣାଗର ବିଭାସ। ତ ଏଇସବୁ ଟାଇପ୍ର ଫିଲ୍ମ ସବୁ ଆସିଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ବୋଉ ବୁଟୁ ଭୂତ ପୁରା ନମ୍ବର 1 ଟ୍ରେଣ୍ଡରେ ଚାଲିଛି। ମୁଁ ଯାହା ଭାବୁଛି, ବାବୁସାନ ଭାଇ ଅଛନ୍ତି ମାନେ ସମସ୍ତେ ଦେଖିବା ପାଇଁ ଯିବେ। ମୁଁ ତ ବାଧ୍ୟ ଦେଖିବା ପାଇଁ ଯିବି। ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେବି, ହଲ୍ ରିଭ୍ୟୁ, ପୁରା ଫୁଲ୍ ରିଭ୍ୟୁ ଦେବି, ହଲ୍ର ଫୁଲ୍ ରିଭ୍ୟୁ ଦେବି। ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ, କେବଳ ରାଜା ଏକ୍ସପ୍ରେସ୍ ବ୍ଲଗ୍ରେ। ଆଉ ହଁ, ବାବୁସାନ ଭାଇ ଆସୁଛନ୍ତି ବୋଉ ବୁଟୁ ଭୂତରେ ତାଙ୍କର ଶୋ ଦେଖିବା ପାଇଁ, ମାନେ ଆମର ବ୍ରହ୍ମପୁର ଆସୁଛନ୍ତି, ହଲ୍କୁ ଆସିବେ ଯେଉଁଦିନ ଓପେନିଂ ହେବ ତାଙ୍କର ଫିଲ୍ମଟି, ତ ସେଦିନ ମଧ୍ୟ ଦେଖିବା। ଚାନ୍ସ ତ ବହୁତ ଅଛି ଯିବା ପାଇଁ, ଦେଖିବା ବାବୁସାନ ଭାଇଙ୍କୁ ପୁଣି ଥରେ ଦେଖିବା। ଆପଣମାନେ ଆମର ରାଜା ଏକ୍ସପ୍ରେସ୍ ବ୍ଲଗ୍ର ପପୁଲାର ଭିଡ଼ିଓ ହେଉଛି ବାବୁସାନ ଭାଇଙ୍କର, ଆପଣମାନେ ସମସ୍ତେ ଦେଖିପାରିବେ। ପପୁଲାର ଉପରେ କ୍ଲିକ୍ କଲେ ଜଣାପଡ଼ିଯିବ। ସେଦିନ ଆସିଥିଲେ, ଯାଇଥିଲେ, ମାନେ ଯେତେବେଳେ ମାଲ୍ୟଗିରି ଆସିଥିଲା। ତ ଏବେ ମଧ୍ୟ ଆମେ ଯିବା ବୋଉ ବୁଟୁ ଭୂତ ଦେଖିବା ପାଇଁ। ତାପରେ ଅନନ୍ତା ବି ଖୁବ୍ ଶୀଘ୍ର ଆମେ ଦେଖିବା ପାଇଁ ଯିବା। ଆଉ ହଁ, ରିଲିଜ୍ କେବେ କେବେ ହେବ ଦେଖନ୍ତୁ, 12 ଜୁନ୍ 2025ରେ ଆମର ଆସୁଛି ବୋଉ ବୁଟୁ ଭୂତ, ସ୍ପେସିଆଲି ରଜ ପାଇଁ। ଓକେ, ବୁଝିପାରୁଥିବେ। 6 ଜୁନରେ ରିଲିଜ୍ ହେବ ଫାଷ୍ଟ ଲଭ୍ ଶୈଳେନ୍ଦ୍ର ସାମନ୍ତରାୟଙ୍କର। 1 ଅଗଷ୍ଟରେ ରିଲିଜ୍ ହେବ ଡେଲିଭରି ବୟ 2। 30 ମେରେ ରିଲିଜ୍ ହେବ ଭାବାନ୍ତର। ଅନନ୍ତା କେବେ ରିଲିଜ୍ ହେବ? 2000, ମାନେ ସେମାନଙ୍କର ଡେଟ୍ ଆହୁରି ଡିକ୍ଲେୟାର ହେଇନାହିଁ। ଯେଉଁ ଅନନ୍ତା ଅଛି, ତାର ଡେଟ୍ ଆହୁରି ଡିକ୍ଲେୟାର ହେଇନାହିଁ, ସେ 2025 ବୋଲି ଲେଖିଛନ୍ତି। ତ ଅନନ୍ତା କାହାଣୀ ଆପଣମାନଙ୍କୁ ମୁଁ ଟିକେ କହିଦେବି, ବେଶୀ ମୁଁ ଜାଣିନି କିଛି। ଫକୀର ମୋହନ ସେନାପତିଙ୍କ ଦ୍ୱାରା ଯେଉଁ ରଚିତ ହୋଇଛି ରାଣ୍ଡିପୁଅ ଅନନ୍ତାଟି, ମାନେ ଗୋଟେ ପିଲାକୁ ତାଙ୍କ ଗାଁରେ ଗୋଟେ ନିଚା ଦୃଷ୍ଟିରେ ଦେଖୁଥିବେ, ଓକେ, ମାନେ ଗୋଟେ ପିଲାକୁ ନିଚା ଦୃଷ୍ଟିରେ ଦେଖୁଥିବେ ସବୁବେଳେ। ସେଇ ପିଲାଟି କ'ଣ କରିବ? ତାଙ୍କ ଗାଁକୁ ଯେତେବେଳେ ଗୋଟେ ବିପଦ ଆସିବ, ସେଇ ପିଲାଟି ତା ନିଜ ଜୀବନ ସହିତ ଖେଳିକି ମାନେ ସେ ଗାଁକୁ ରକ୍ଷା କରିବ। ଏଇଟା ହେଉଛି ରାଣ୍ଡିପୁଅ ଅନନ୍ତାର ଗୋଟେ କାହାଣୀଟିଏ, ଛୋଟିଆଟିଏ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଦେଲି। ଆପଣମାନେ ହଲ୍କୁ ଯାଇ ଦେଖିଲେ, ମାନେ ରାଣ୍ଡିପୁଅ ଅନନ୍ତା ଯେଉଁ ରହିଛି, ଅନନ୍ତ ରାଣ୍ଡିପୁଅ ଅନନ୍ତାକୁ କାଟିକି ସେମାନେ ଫିଲ୍ମର ନାଁ କରିଦେଇଛି ବର୍ତ୍ତମାନ ଅନନ୍ତା। କାରଣ ଆମେ ଚାହୁଁନୁ ଯେ ଫିଲ୍ମ କଣ୍ଟ୍ରୋଭର୍ସି ହଉ, ଫିଲ୍ମ ବିବାଦରେ ରହୁ ବୋଲି, ସେଥିପାଇଁ ଆମେ ଚେଞ୍ଜ କରିଦେଇଛୁ ଅନନ୍ତା। କିନ୍ତୁ ଆଉ ଗୋଟେ କଥା, ସେଇ ପୋଷ୍ଟରରେ ଏବେ ମଧ୍ୟ ଲେଖା ହେଇଛି ଯେ ଫକୀର ମୋହନ ସେନାପତିଙ୍କ ଦ୍ୱାରା ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ଆମେ ଗୋଟେ ଫିଲ୍ମ କରୁଛୁ ଅନନ୍ତା, ଏମିତି କ'ଣ ରହିଛି। ସେଥିରେ ଫିଲ୍ମର ନାଁ ହେଇଯାଇଛି ଅନନ୍ତା। ତ ସେ ଯାହା ବି ହଉ, ଆମେ କ୍ୟାରେକ୍ଟର ଦେଖିବା, ଫିଲ୍ମ କେମିତି ହେଇଛି ସେଇଟା ମସ୍ତ ଲାଗିବ ଦେଖିବା ପାଇଁ ନା। ତ ସବ୍ୟସାଚୀ ଭାଇ କହୁଛନ୍ତି ଯେ ଏଇଟା କମେଡ଼ିଆନ ଫିଲ୍ମ ଗୋଟେ ବହୁତ ବଢ଼ିଆ, ଆଉ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ମଧ୍ୟ ଗୋଟେ ଫିଲ୍ମ, ମୁଁ ଯାହା ଦେଖିଥିଲି ସବୁ। ତ ସବ୍ୟ ଭାଇ ପିଲାମାନଙ୍କ ସହିତ ଖେଳୁଛନ୍ତି ଝରଣାରେ ଗାଧେଇକି ପୁରା ମଜା ମସ୍ତିରେ, ଆମ୍ବ ଚୋରି କରି ଖାଇବା, ରାନ୍ଧିବା, ଏଇ ଗଛ ମୂଳ ରାନ୍ଧିବା, ଏସବୁ ମୁଁ ଦେଖିଥିଲି ଯାହା ବି ସେଇ ଗୀତରେ। ତ ସେଇ ଟାଇପ୍ର କିଛି ରହିଛି କାହାଣୀ ମାନେ ଆମର ଅନନ୍ତାରେ। ତ ସବ୍ୟସାଚୀ ଭାଇଙ୍କର ଫିଲ୍ମ ମଧ୍ୟ ଦେଖିବା ପାଇଁ ଯିବା, ପ୍ଲସ୍ ଆମେ ବାବୁସାନ ଭାଇଙ୍କର ଫିଲ୍ମ ମଧ୍ୟ ଦେଖିବା ପାଇଁ ଯିବା। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆଉ ଯେତିକି ମୁଭି ନା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ସେ ମୁଭି ମୁଁ ଦେଖିବା ପାଇଁ ଯାଇପାରିବି ନାହିଁ, ବୁଝିଲେ ନା? ତ ଯାଇଥାନ୍ତି, କିନ୍ତୁ ମୋତେ ବହୁତ ପସନ୍ଦ ସବ୍ୟ ଭାଇ, ସିଦ୍ଧାନ୍ତ ସାର୍, ପ୍ଲସ୍ ଆମର ବାବୁସାନ ଭାଇ, ତାପରେ ହେଲା ଅରିନ୍ଦମ ଭାଇ, ଏଇସବୁ ମାନେ ବହୁତ ପସନ୍ଦ। ଆଉ ଏଇ ଯେଉଁ ଫିଲ୍ମ ସବୁ ଆସୁଛି, ମାନେ ଦେଖନ୍ତୁ, ଆଉ ଗୋଟେ ଯିବା ଲଢ଼େଇ, ଯିବା ଲଢ଼େଇ କେମିତି ହେଇଛି କ'ଣ ଦେଖିବା ଟିକେ। ଆଉ ଏଇ ଫିଲ୍ମ ତ ଦେଖନ୍ତୁ, ତାଙ୍କର ଲାଇକ୍ରୁ ଜଣା ପଡ଼ିଯାଉଛି ମାନେ ଫିଲ୍ମ କେମିତି ସବୁ ତିଆରି ହେଇଥିବ। କାରଣ ଟ୍ରେଲର ଆସିଲେ ମୁଁ ତାର ରିଭ୍ୟୁ ଦେବି, ତାପରେ ଦେଖିବା ପାଇଁ ଯିବି, ଯେକୌଣସି ମୁଭି ହଉ ନା କାହିଁକି। କିନ୍ତୁ ବାବୁସାନ ଭାଇ, ଅନୁଭବ ଭାଇ, ଏଇସବୁ ମାନଙ୍କର ଯଦି ଫିଲ୍ମ ଆସେ, ତ ଆପଣମାନେ ଫାଷ୍ଟ ମୋର ରିଭ୍ୟୁ ଦେଖୁଛନ୍ତି, ଟ୍ରେଲର ରିଭ୍ୟୁ ଦେଖିକି ମୁଁ ହଲ୍କୁ ଯାଏ ସବୁ ଦେଖିବା ପାଇଁ। ତ ସେଥିପାଇଁ ଯେମିତିକି ପଇସା ବର୍ବାଦ କରିକି ଆମେ ଫିଲ୍ମ ଦେଖିବା, ଏମିତି ଫିଲ୍ମ ଯେମିତିକି ନାଁ ରହିଛି ମାନ୍ୟତା, ତାପରେ ରହିଲା 2 ଦୁଗୁଣେ 5, ଏଇ ସବୁର ମାନେ ଟାଇଟଲରୁ ହିଁ ଜଣା ପଡ଼ିଯାଉଛି ଏମାନଙ୍କର କାହାଣୀ କ'ଣ, ମାନେ ଭିତରେ କ'ଣ ଥିବ ସବୁ ମାନେ ଉପରେ ହିଁ ଜଣା ପଡ଼ିବ। 2 ଦୁଗୁଣେ 5, ଏଇଟା ଗୋଟେ କ'ଣ ଫିଲ୍ମ ଭାଇ? ଆପଣମାନେ କୁହନ୍ତୁ ଭାଇ, ମୁଁ କହୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ କହୁଛି, 2 ଦୁଗୁଣେ 5 ମାନେ ଏଇଟା ଗୋଟେ ଫିଲ୍ମ ଭାଇ? କାହିଁକି ସେ ପଇସା ମାନେ ବେକାର ସେ ଡିରେକ୍ଟର ପ୍ରଡ୍ୟୁସର ମାନେ ପଇସା ଖର୍ଚ୍ଚ କରିକି କାହିଁକି ଏମିତି ଫିଲ୍ମ କରୁଛନ୍ତି, ମୁଁ ବୁଝିପାରୁନି। 2 ଦୁଗୁଣେ 5, ଲାରେ ଲାପା, ତାପରେ ରହିଲା ଲଢ଼େଇ, ଗୋଟେ ଗୋଟେ ଟାଇପ୍ର ଠିକ୍ ଅଛି ଲଢ଼େଇ, ତାପରେ ଖରା, ଦର୍ପଣ, ବାଳି, ଭାଇ କ'ଣ ଏଇସବୁ ନାଁ କ'ଣ ଭାଇ? ମୁଁ ବୁଝିପାରୁନି ଏସବୁ ନାଁ କ'ଣ। ଏବେ ରିସେଣ୍ଟ ଆସିଥିଲା ମାଲ୍ୟଗିରି, ନାଁ ଶୁଣିବା ପାଇଁ କେମିତି ବଢ଼ିଆ ଲାଗୁଛି। କର୍ମ, ସେ ଗୋଟେ ନାଁ ରହିଛି। ଦର୍ପଣ ଭାଇ, ଆଉ କାଲିକି ତମେ ପାନିଆ କରିଦେବ, ତା କାଲିକି ତମେ ମୋବାଇଲ କରିଦେବ, ମାନେ ମନ ଇଚ୍ଛା ସବୁ ଟାଇଟଲ୍ ଦେଉଛ। ସେ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଫିଲ୍ମ ଦେଖିବା ପାଇଁ ଲୋକ କେମିତି ଯିବେ, କ'ଣ ପାଇଁ ଯିବେ? ସେମାନଙ୍କୁ ଫାଷ୍ଟ ଆପଣମାନେ ଟ୍ରେଲର ଦେଖେଇବେ, ଦେନ୍ ଆପଣମାନଙ୍କର ହାଇଲାଇଟ୍ ଗୀତ ଦେଖେଇବେ। ଗୀତ କ'ଣ ରହିଛି, ଗୀତ ଦ୍ୱାରା ଫିଲ୍ମ ଚାଲେ, ଫିଲ୍ମ ଦ୍ୱାରା ଗୀତ ନାହିଁ, ଗୀତ ଦ୍ୱାରା ଫିଲ୍ମ ଚାଲେ। ଚିରିଙ୍ଗ ଚିରିଙ୍ଗ ଲୋକ ଦେଖିବା ପାଇଁ ଫାଷ୍ଟ ଗୀତ ଶୁଣିଲେ, ତାପରେ ଯାଇକି କର୍ମ ମୁଭି ଦେଖିଲେ। ଆପଣମାନେ ଭାବନ୍ତୁ, ଗୀତ ସୁପରହିଟ୍ ହେଇଥିଲେ ହିଁ ସେ ଫିଲ୍ମଟି ସୁପରହିଟ୍ ହେବ, ଲୋକ ଦେଖିବା ପାଇଁ ଯିବେ। ଆଉ ଆପଣ ଫିଲ୍ମ, ଆଉ ଗୋଟେ କଥା, ଟାଇଟଲ୍ ବି କିଛି କଡ଼କ ହେବାର ଅଛି, ଗରମ ଥିବାର ଅଛି। ଟାଇଟଲ୍ ନାଁ ମାନେ ଆପଣମାନେ ଏମିତି ଦେବେ, ସେ ନାଁର କିଛି ମୂଲ୍ୟ ଥିବ, କିଛି ଦେଖିବା ପାଇଁ ବା ଶୁଣିବା ପାଇଁ ଗୋଟେ ଅଜବ ପ୍ରକାର ଲାଗୁଥିବ। ଆପଣ ତ ମାନ୍ୟତା, 2 ଦୁଗୁଣେ 5, ଏଇ ସବୁ ଦର୍ପଣ ଏମିତି କଲେ ଲୋକ ଡାଉନ୍ ହେଇଯିବେ କେବଳ ଟାଇଟଲ୍ ଦେଖିକି। ଆଉ ଗୀତ ତ ଯେଉଁ ପ୍ରକାର ହେଇଥିବ କୁହନି ଆଉ ସେ କଥା ହେଲା। ଆଉ ଦେଖନ୍ତୁ, ବାବୁସାନ ଭାଇଙ୍କର ଫିଲ୍ମ ଦେଖିବା ପାଇଁ ନିହାତି ଭାବେ ସମସ୍ତେ ଯିବେ, କାରଣ ସେ ଗୀତ ରିଲିଜ୍ ଅଲରେଡ଼ି ହେଇଯାଇଛି, ତ ସେମାନଙ୍କ ଶୋ କେସ୍ ମଧ୍ୟ ରିଲିଜ୍ ହେଇଛି, ଟ୍ରେଲର ମଧ୍ୟ ରିଲିଜ୍ ହେଇଛି। ବହୁତ ବଢ଼ିଆ ସେମାନେ କରିଛନ୍ତି ଗୋଟେ, ମାନେ ରୋମାଣ୍ଟିକ୍ ତ ଅଛି ପୁରା, ମୁଁ ଦେଖିଲି ଗୀତରେ ଡ୍ରାମା ମଧ୍ୟ ଅଛି, ପ୍ଲସ୍ କମେଡ଼ି ମଧ୍ୟ ଅଛି। ମଜା ତ ମଜା ଉପରେ ଲାଗିବ ଦେଖିବା ପାଇଁ, ନିହାତି ଭାବରେ ଯିବା। ତ ଛାଡ଼ନ୍ତୁ ଯେ 13ଟା ମୁଭି ଭିତରୁ ଆପଣମାନଙ୍କୁ ଏତିକି ମୁଭି ମୁଁ କହିଦେଲି। ନମ୍ବର 1 ଟ୍ରେଣ୍ଡରେ ବର୍ତ୍ତମାନ ଓଡ଼ିଶାରେ ଅଛି ଅନନ୍ତା ଆଉ ଆମର ବୋଉ ବୁଟୁ ଭୂତ।
ତ ବାବୁସାନ ଭାଇ ବି ପୁରା ଧୁମଧାମରେ ପ୍ରମୋସନ୍ କରିବାରେ ଲାଗିଛନ୍ତି। ଏଇ ଭିଡ଼ିଓ ଜରିଆରେ ମୁଁ ମଧ୍ୟ ପ୍ରମୋସନ୍ କରିବାରେ ଲାଗିଛି। ମାନେ ବୋଉ ବୁଟୁ ଭୂତ ଗୋଟେ କେମିତି କାହାଣୀ ହେଇଥିବ, କ'ଣ ହେଇଥିବ। ମାଲ୍ୟଗିରି ଦେଖି ବହୁତ ଖୁସି ଲାଗିଥିଲା ଲାଷ୍ଟ ଟାଇମ୍। ତ ଏବେ କେମିତି ଲାଗିବ ବୋଉ ବୁଟୁ ଭୂତ ଦେଖିବା ପାଇଁ, ତ ଆଶା କରୁଛି ବହୁତ ବଢ଼ିଆ ଲାଗିବ ମୋତେ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆହୁରି ବୋଧେ ଦୁଇ ତିନିଟା ଗୀତ ଥିବ ସେଥିରେ। ଗୀତ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ଦୁଇଟା ଗୀତ ରିଲିଜ୍ ହେଇଛି। ଡୁଙ୍ଗୁଥିଲି ରାତି 12ଟାରେ ତତେ ଡୁଙ୍ଗୁଥିଲି, ଗୋଟେ ଗୀତ ଗୋଟେ ଅଛି, ମୁଁ ଦେଖି ବହୁତ ବହୁତ ଖୁସି ଲାଗିଲା। ତାପରେ ଓଦା ଲାଗେ, ରୋମାଣ୍ଟିକ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତେ ସୁନ୍ଦର ସୁଇଟ୍ ଭଏସ୍ ଶୁଣିକି ମଜା ଲାଗିଲା ବାବୁସାନ ଭାଇଙ୍କର। ତ ଆପଣମାନଙ୍କୁ ବୋଉ ବୁଟୁ ଭୂତର ରାତି 12ଟାରେ ଡୁଙ୍ଗୁଥିଲି ନା ଓଦା ଲାଗେ, ଏ ଦୁଇଟା ଭିତରୁ ଆପଣଙ୍କୁ କେଉଁଟା ବେଶୀ ମଜା ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ତାପରେ ଅନନ୍ତା ଫିଲ୍ମଟି ସୁପରହିଟ୍ ହେବ ନା ନାହିଁ, ଆପଣମାନେ ନିହାତି ଭାବରେ କହିବେ। ମୋର ଓପିନିଅନ୍ ହେଲା ସୁପରହିଟ୍ ଦୁଇଟା ଯାକ ହେବ। ଆଉ କୌଣସି ଫିଲ୍ମ ବିଷୟରେ ମୁଁ କହିପାରିବି ନାହିଁ, କାରଣ ସେମାନଙ୍କର ପ୍ରମୋସନ୍ ସେତେ ବି ନାହିଁ। ସେମାନଙ୍କ ବୁକ୍ ମାଇ ଶୋରେ ଦେଖିଲେ ଜଣାପଡ଼ିବ ଯେ ଏମାନଙ୍କର ଲାଇକ୍ କେତେ ମିଳୁଛି, କ'ଣ ସବୁ ମିଳୁଛି କି ଜଣାପଡ଼ିବ ସବୁ କିଛି। ଓକେ, ତ ମୁଁ ଯେତିକି ବି କହିବି, ବୋଉ ବୁଟୁ ଭୂତ ଦେନ୍ ଆମର ଅନନ୍ତା, ଏଇ ଦୁଇଟି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଆଶା କରୁଛି ଦୁଇଟି ମୁଭି ସୁପରହିଟ୍ ହେବ, ଓଡ଼ିଶାର ନାଁ ରଖିବ। ଯେମିତିକି ମାଲ୍ୟଗିରି, କର୍ମ ଫର୍ମ ସବୁ ଯାହା ବି ଆସିଥିଲା ସବୁ ନାଁ ରଖିଲା, ପୁରା ନାଁ ରଖିକି ପଳେଇଲା ସେ। ବର୍ତ୍ତମାନ ବୋଉ ବୁଟୁ ଭୂତ ଆଉ ଅନନ୍ତା ଉପରେ ସବୁ କିଛି ରହିଲା। ତ ଦେଖାଯାଉ, ହଲ୍କୁ ଯିବା, ଦେଖିବା କେମିତି କ'ଣ ହେଇଛି ମୁଭିଟି। ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇବି ହଲ୍କୁ ଯାଇକି, ହଲ୍ରେ ଦେଖିବି। ହଲ୍ରୁ ଆସିଲା ପରେ ଆପଣଙ୍କୁ ପୁଣି ଥରେ ରିଭ୍ୟୁ ଦେବି କେମିତି କ'ଣ ହେଇଛି। ଆର ମାସ 12 ତାରିଖରେ, 12 ତାରିଖ ବା, ଆର ମାସ 12 ତାରିଖରେ ଅପେକ୍ଷାରେ ରହିଲି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ବୋଉ ବୁଟୁ ଭୂତ ହଲ୍ ରିଭ୍ୟୁରେ। ଧନ୍ୟବାଦ।